ପୁରୀରେ ଏନକାଉଣ୍ଟର ପୁଲିସ ଗୁଳିରେ ଅପରାଧୀ ପିନୁ ଓରଫ ପିନାକୀ ବରାଳ ଆହତ। ପିନୁର ବାମ ଗୋଡ଼ରେ ଗୁଳି ବାଜିଥିବା ଜଣାଯାଇଛି। ତାକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଦ୍ଦାନ୍ତ ପିନୁ ନାଁରେ ବିଭିନ୍ନ ଥାନାରେ ରହିଛି 11ଟି ମାମଲା। ପିନୁଠାରୁ ଗୋଟିଏ ପିସ୍ତଲ, ଦୁଇଟି ଗୁଳି ଏବଂ ବାଇକ୍କୁ ପୋଲିସ ଜବତ କରିଛି। ଲୋକନାଥ ଥାନା ମନ୍ଦିର ପଛ ପାଖ ଶଙ୍କରେଶ୍ୱର ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ଆଜି ଅପରାହ୍ନ 3ଟା 40 ମିନିଟ୍ରେ ଏହି ଏନକାଉଣ୍ଟର ହୋଇଥିଲା। ପୁରୀ ବାସଳି ସାହି ଆଇଆଇସି ମାନସ ବାରିକଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଏନକାଉଣ୍ଟର ହୋଇଥିଲା। ଶଙ୍କରେଶ୍ୱର ଜଙ୍ଗଲ ଭିତରେ ପୋଲିସ ଓ ଅପରାଧୀ ପିନୁ ମଧ୍ୟରେ ଗୁଳିଗୋଳା ବିନିମୟ ହୋଇଥିଲା। ଏହି ସମୟରେ ପୋଲିସର ବନ୍ଧୁକରୁ ଏକ ଗୁଳି ପିନୁର ବାମ ଗୋଡ଼ରେ ବାଜିଥିଲା। ଫଳରେ ଗୋଡ଼ରେ ସାମାନ୍ୟ ଆହତ ଲାଗିଥିବା ପୋଲିସ ସୂଚନା ଦେଇଛି। ପୁରୀରୁ କବିତା ଗୁରୁଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।